ଭକ୍ତି, ଭାବାବେଗ ଏବଂ ଆବେଗର କଥା ଆସିଲେ ପ୍ରଭୁ ଜଗନ୍ନାଥଙ୍କ କଥା ଆସେ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। କେବଳ ଜଗନ୍ନାଥ ଧାମ ପୁରୀରେ ଏହା ପାଳନ ହେଉଛି ତାହା ନୁହେଁ, ଭୁବନେଶ୍ୱର ଇସ୍କନ ମନ୍ଦିରରେ ମଧ୍ୟ ଏହା ପାଳନ କରାଯାଉଛି। ଆପଣ ଦେଖୁଥିବେ ସେଇ ସ୍ନାନ ବେଦୀ, ଯେତେବେଳେ ଆଉ କିଛି ସମୟ ପରେ ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରା ସ୍ନାନ ବେଦୀକି ଆସିବେ ଏବଂ ସ୍ନାନ କରିବେ ଏବଂ ଯାହା ରୀତିନୀତି ରହିଛି ସେଇ ଅନୁସାରେ ହିଁ ପାଖାପାଖି ଜଗନ୍ନାଥ ସଂସ୍କୃତିରେ ଯାହା ରୀତିନୀତି ରହିଛି ସେଇ ସମାନ ରୀତିନୀତିରେ ମଧ୍ୟ ଇସ୍କନରେ ପାଳନ କରାଯିବ। ଏବଂ ଏ ଚିତ୍ର ପୁରା ଦେଖୁଛନ୍ତି, ମହା ଆଡ଼ମ୍ବର ସହକାରେ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଇସ୍କନ ମନ୍ଦିରରେ ଏ ଆୟୋଜନ କରାଯାଇଛି। ଏବଂ ଆଉ କିଛି ସମୟର ଅପେକ୍ଷା, ଧୀରେ ଧୀରେ ମନ୍ଦିରରୁ ମହାପ୍ରଭୁଙ୍କର ଯେଉଁ ବିଗ୍ରହ ତାହା ଆସୁଛି ସ୍ନାନ ବେଦୀ ନିକଟକୁ। ଏବଂ ଏ ବିଷୟରେ ମଧ୍ୟ ଅଧିକ ଆଲୋଚନା କରିବା, ଯେଉଁମାନେ ଏଠି ପୂଜକ ରହିଛନ୍ତି, କ'ଣ ନୀତିକାନ୍ତି ରହିଛି ଏବଂ କେମିତି କ'ଣ ଏହା ପାଳନ କରାଯିବ, ଏ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ ନୀତିକାନ୍ତି ରହିଛି, କ'ଣ କହିବାକୁ ଚାହିଁବେ? ଏ ପୁରା ଜଗନ୍ନାଥ ମନ୍ଦିର ପୁରୀ ଭଳି ନୀତିକାନ୍ତି ନା ଟିକେ ଭିନ୍ନ?
ପୁରୀରେ ସମରୀତି ରୀତି ଅନୁସାରେ ଆମର ସବୁ ପ୍ରୋଗ୍ରାମ ହେଉଛି। ତେଣୁ ଲୋକମାନଙ୍କର କିଛି ବିଭ୍ରାନ୍ତିକର ଚିନ୍ତାଧାରା ରହିଛି, କିନ୍ତୁ ଆମର ସବୁ ପ୍ରୋଗ୍ରାମ ଆମର ଜଗନ୍ନାଥ ରୀତି ଅନୁସାରେ ହେଇଥାଏ। ଆଜି ଯେଉଁ ରହୁଛି 9:30ରେ ପହଣ୍ଡି ଥିଲା, ଟିକେ ବିଳମ୍ବ ହେଇଛି। ଆପଣଙ୍କର 10:30ରେ ସ୍ନାନାଭିଷେକ ରହିଛି ଏବଂ 12:30ରେ ଶୃଙ୍ଗାର ଏବଂ ଭୋଗ ଲାଗିବ। ଗୋଟେ ବେଳେ ଆପଣଙ୍କର ଆରତି ହେବ ଏବଂ 1:30ରେ ସାପାତତ 5000 ଲୋକଙ୍କୁ ପ୍ରସାଦ ବିତରଣ କରାଯିବ। ସନ୍ଧ୍ୟା 6:30ରେ ସନ୍ଧ୍ୟା ଆରତି ହେବ ଏବଂ 7ଟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, 9ଟାରେ ଶ୍ରୀଜୀଉମାନେ ପହଣ୍ଡିରେ ପୁଣି ଅଣସର ଗୃହ ପ୍ରତ୍ୟାବର୍ତ୍ତନ କରିବେ। ଇଏ ରଥଯାତ୍ରାର ସେକେଣ୍ଡ ପାଉଚ। ଆପଣଙ୍କର ଚନ୍ଦନ ଯାତ୍ରା ପରେ ସ୍ନାନବେଦୀରେ ଆଜି ଜନ୍ମବେଦୀରୁ ଶ୍ରୀଜୀଉ ଆପଣଙ୍କର ଅଣସର ଗୃହକୁ ଯିବେ। ଆପଣ ଜନ୍ମବେଦୀରୁ ଆଜି ସ୍ନାନବେଦୀ, ସ୍ନାନବେଦୀରୁ ଅଣସର ଗୃହକୁ ଯିବେ। ତାପରେ ଆମର ରଥଯାତ୍ରାର କାର୍ଯ୍ୟକ୍ରମ ସୁରୁଖୁରୁରେ ଆରମ୍ଭ ହେଇ ଏବଂ ରଥଯାତ୍ରା ସରିଲା ପରେ ଏହିପରି କାର୍ଯ୍ୟକ୍ରମ ଲାଗି ରହିଥିବ ଏବଂ ସନ୍ଧ୍ୟାରେ ଶ୍ରୀଜୀଉଙ୍କୁ ଆଜି ହାତୀ ବେଶରେ ସମସ୍ତେ ଦର୍ଶନ କରିବାର ସୁଯୋଗ ପାଇବେ। ହରେ କୃଷ୍ଣ, ହରି।
ତେବେ ଇଏ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ଇସ୍କନ ମନ୍ଦିରରେ ଯାହା ନୀତିକାନ୍ତି ରହିଛି ସ୍ନାନ ପୂର୍ଣ୍ଣିମା ଅବସରରେ ସେ ସମ୍ପର୍କରେ ପୂଜକ କହୁଥିଲେ। ଏବଂ ଯେଉଁ ଜଗନ୍ନାଥ ସଂସ୍କୃତି କଥା ଆମେ କହୁଛେ ଯେ ଏହା କେବଳ ଓଡ଼ିଶା ଭିତରେ, ଭାରତ ଭିତରେ ସୀମିତ ନୁହେଁ। ଯାହା ପୂର୍ବରୁ ମୁଁ କହୁଥିଲି, ଜଗନ୍ନାଥ ସଂସ୍କୃତି ବ୍ୟାପକ, ପୁରା ବିଶ୍ୱରେ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଗୋଟେ ଚମତ୍କାରିତା ରହିଛି। ଜଗନ୍ନାଥ ସଂସ୍କୃତି ପ୍ରତି ସମସ୍ତଙ୍କର ଭଲ ପାଇବା ରହିଛି। ରାଜ୍ୟ ବାହାରୁ ମଧ୍ୟ, ଦେଶ ବାହାରୁ ମଧ୍ୟ ଭକ୍ତ ଆସିଛନ୍ତି। ଆମେ ମଧ୍ୟ ସେ ସମ୍ପର୍କରେ ଆଲୋଚନା କରିବା, ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି ଏବଂ ବହୁତ ଦୂରରୁ ଆସିଛନ୍ତି। आप कहाँ से यहाँ आया है?
इंग्लिश में बोलेंगे।
ତ ନିଶ୍ଚିତ ଭାବେ ରାଜ୍ୟ ବାହାରୁ ଅନେକ ଜଣ ଆସିଛନ୍ତି, ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ସେ ଜାଣିଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି। କେବଳ ଓଡ଼ିଶା ବା ଓଡ଼ିଶା ଭିତରେ ଇଏ ଜଗନ୍ନାଥ ସଂସ୍କୃତି ସୀମିତ ନୁହେଁ ଏବଂ ବିଭିନ୍ନ ସ୍ଥାନରେ ଜଗନ୍ନାଥଙ୍କର ଯେଉଁ ଯେଉଁ ସ୍ଥାନରେ ଧାମ ରହିଛି, ସେଇ ଧାମ ମାନଙ୍କରେ ମଧ୍ୟ ଏହା ପାଳନ କରାଯାଉଛି। ଏବଂ ଘଣ୍ଟ, ହରିବୋଲ, ହୁଳହୁଳି ଏବଂ ହରେ କୃଷ୍ଣର ମହାମନ୍ତ୍ରରେ ଇଏ ପୁରା ଇସ୍କନ ପରିସର ପ୍ରକମ୍ପିତ ହେଉଛି। ଏବଂ କିଛି ସମୟ ପରେ ଯେଉଁ ଶ୍ରୀଜୀଉଙ୍କର ମଙ୍ଗଳ ଆରତୀ ସରିଛି ଏବଂ ପରେ ପରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ରତ୍ନ ବେଦୀରୁ ଧାଡ଼ି ପହଣ୍ଡି କରି ସ୍ନାନ ବେଦୀକୁ ଅଣାଯିବ ଏବଂ ପରବର୍ତ୍ତୀ ସମୟରେ ଶାସ୍ତ୍ରୀୟ ବିଧି ବିଧାନ ଅନୁଯାୟୀ ଗଙ୍ଗା ଜଳ, ଚନ୍ଦନ ଏବଂ ଯେଉଁ ଜଡ଼ିବୁଟି ମିଶ୍ରଣ କରି ପବିତ୍ର ଜଳରେ ମହାପ୍ରଭୁଙ୍କର ମହାସ୍ନାନ ବା ଅଭିଷେକ କରାଯିବ। ଏବଂ ଇଏ ଚିତ୍ର ଦେଖୁଛନ୍ତି, ଯେତେବେଳେ ଆମେ ଇଏ ପହଣ୍ଡି ହେଉଛି ଏବଂ ଏ ପହଣ୍ଡି ଭିତରେ ପ୍ରଭୁକୁ ଅଣାଯାଉଛି ଏବଂ ଆମେ ମଧ୍ୟ ଭକ୍ତଙ୍କର ପ୍ରତିକ୍ରିୟା ନେବା, ଯେତେବେଳେ ହାତକୁ ହାତ ଲଗାଇ ପୁରା ଯେଉଁ ନୀତିକାନ୍ତି ରହିଛି, ପୁରା ଯେଉଁ ବ୍ୟବସ୍ଥା ରହିଛି, ଏହାରି ଭିତରେ ଯେଉଁ ପହଣ୍ଡି ବିଜେ କରାଯାଉଛି, ସ୍ନାନ ବେଦୀକୁ ମହାପ୍ରଭୁ ଯାଉଛନ୍ତି। ଇଏ ହେଉଛି ତାର ଚିତ୍ର। ଘଣ୍ଟ ଘଣ୍ଟି ହୁଳହୁଳିରେ ପୁରା ପ୍ରକମ୍ପିତ ହେଉଛି ଇଏ ଇସ୍କନ ପରିସର। ଆମେ ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଯାହା ଜଗନ୍ନାଥ ସଂସ୍କୃତିର ପରମ୍ପରା ରହିଛି, ଯାହା ଇସ୍କନର ପରମ୍ପରା ରହିଛି ପ୍ରଭୁ ଜଗନ୍ନାଥଙ୍କୁ ନେଇକି, ସେ ସମ୍ପୂର୍ଣ୍ଣ ପରମ୍ପରା ରୀତିନୀତି ପାଳନ କରାଯାଉଛି। ଏବଂ ଯେଉଁ କଥା ଆମେ କହୁଥିଲେ, ଯେଉଁ ସ୍ନାନ ବେଦୀକୁ ଆଉ କିଛି ସମୟର ଅପେକ୍ଷା ଥିଲା ନେବାର ଏବଂ ତାହା ମଧ୍ୟ ପୂରଣ ହେଉଛି। ପ୍ରଭୁ ଜଗନ୍ନାଥଙ୍କୁ ନିଆଯାଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି ତିନି ମୂର୍ତ୍ତିଙ୍କୁ ଯେତେବେଳେ ଧୀରେ ଧୀରେ ପହଣ୍ଡି ବିଜେ କରାଯାଇ ସ୍ନାନ ବେଦୀ ଆଡ଼କୁ ନିଆଯାଉଛି, ଇଏ ହେଉଛି ତାର ଚିତ୍ର। ଏବଂ ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମା କଥା ଆସେ, ସେତେବେଳେ ଭକ୍ତି, ଭାବାବେଗ ଏବଂ ଆବେଗର କଥା କୁହାଯାଏ। ପ୍ରତ୍ୟେକଟି ଓଡ଼ିଆଙ୍କ ସହିତ ପ୍ରଭୁ ଜଗନ୍ନାଥ ଜଡ଼ିତ, ପ୍ରତ୍ୟେକଟି ଓଡ଼ିଆଙ୍କ ସହିତ ଜଗନ୍ନାଥ ସଂସ୍କୃତି ଜଡ଼ିତ ଏବଂ ଯାହାର ଭିଡ଼ ଆପଣ ମଧ୍ୟ ଦେଖୁଥିବେ, କେବଳ ପୁରୀ ଶ୍ରୀକ୍ଷେତ୍ର ଧାମର ନୁହେଁ ବରଂ ପୁରା ଅନେକ କ୍ଷେତ୍ରରେ ଯେଉଁ ଯେଉଁ ସ୍ଥାନରେ ପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ଅଛି, ଯେଉଁ ଯେଉଁ ସ୍ଥାନରେ ଜଗନ୍ନାଥ ସଂସ୍କୃତି ପାଳନ କରାଯାଉଛି, ସେଇ ସେଇ ସ୍ଥାନରେ ଏ ସ୍ନାନ ପୂର୍ଣ୍ଣିମା ମଧ୍ୟ ଦେଖିବାକୁ ମିଳିବ। ଏବଂ ଯାହା ରୀତିନୀତି ସେ ଅନୁସାରେ ମଧ୍ୟ ପୁରା କାର୍ଯ୍ୟକ୍ରମ ରହିଛି, ଯାହା ବ୍ୟବସ୍ଥା କରାଯାଇଛି ସେଇ ପୁରା ରହିଛି। ମାଉସୀ, ଜଗନ୍ନାଥଙ୍କ କଥା ଆସିଲେ ଭକ୍ତି, ଭାବାବେଗ, ଆବେଗର କଥା ଆସେ, କ'ଣ କହିବେ? ଦୂରରୁ ଆସୁଛନ୍ତି ଆଜ୍ଞା?
ଏଇଠି ପାଖରେ ଆସିଛୁ ଆଜ୍ଞା।
ଜଗନ୍ନାଥଙ୍କ ପ୍ରତି ଗୋଟେ ଓଡ଼ିଆଙ୍କର ଭଲ ପାଇବା ଅଛି, କ'ଣ କହିବେ?
କାହିଁକି ନା ସେ ହେଲେ ଜଗତର ନାଥ ଜଗନ୍ନାଥ, ତେଣୁ ସେ ଜଗତଙ୍କୁ ରକ୍ଷା କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ଆଉ ପ୍ରତିବର୍ଷ ଆମେ ତାଙ୍କ ପାଖକୁ ଦର୍ଶନ କରିବାକୁ ଯାଉ, କିନ୍ତୁ ବର୍ଷର ଏଇ ଗୋଟିଏ ଦିନ ସେ ଭକ୍ତମାନଙ୍କ ଗହଣକୁ ଜଗନ୍ନାଥ ଓହ୍ଲେଇ ଆସନ୍ତି ଦର୍ଶନ ଦେବା ପାଇଁ। ତେଣୁ ଆମେ ଧନ୍ୟ ମନେ କରୁଛୁ।
ତେବେ ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେତେବେଳେ ଜଗନ୍ନାଥ ସଂସ୍କୃତି ସହିତ ଯେଉଁ କଥା କହୁଥିଲେ ପ୍ରତ୍ୟେକଟି ଓଡ଼ିଆ ଜଡ଼ିତ ଏବଂ ସେମାନେ ମଧ୍ୟ ନିଜ ସମୟ ବାହାର କରିକି ଯେତେବେଳେ ପୁରୀ ଶ୍ରୀକ୍ଷେତ୍ରକୁ ଯାଇପାରିନାହାନ୍ତି, ଭୁବନେଶ୍ୱରରେ ରହୁଛନ୍ତି, ଭୁବନେଶ୍ୱରରେ ଇସ୍କନରେ ମହାଆଡ଼ମ୍ବର ଯେହେତୁ ପାଳନ ସେଠୁ ମଧ୍ୟ ଆସିଛନ୍ତି। ଆମେ ଆହୁରି ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଏ ଅବସରରେ ଇଏ ଭିଡ଼ ହୋଇଛି, ଇଏ ଭଲ ପାଇବା, ଇଏ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଥିବା ଭଲ ପାଇବା, ଭକ୍ତି, ଭାବାବେଗର କଥା ଆମେ ଯେତେବେଳେ କହୁଛେ, ସେତେବେଳେ ଆହୁରି ମଧ୍ୟ ପ୍ରତିକ୍ରିୟା ନେବା। ଏବଂ ଯେଉଁମାନେ ଭକ୍ତମାନେ ରହିଛନ୍ତି ଏଠି ରୁଣ୍ଡ ହୋଇଛନ୍ତି ଏବଂ ଗୋଟିଏ ଭାବାବେଗ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇ ମା ପୁରୀ ଶ୍ରୀକ୍ଷେତ୍ରରେ ମଧ୍ୟ ସ୍ନାନ ପୂର୍ଣ୍ଣିମା ପାଳନ କରାଯାଉଛି, ଏଠିକି ଆସିଛନ୍ତି, କ'ଣ କହିବେ? ଭକ୍ତି ଭାବାବେଗ କଥା ଆସେ, ପ୍ରଭୁ ଜଗନ୍ନାଥଙ୍କ କଥା ଆସେ।
ହଁ, ଜଗନ୍ନାଥଙ୍କର ଆମକୁ ଏଇଠି ଭାରି ଲାଗୁଛି, ପାଖରେ ଅଛୁ ଆଉ ଏତିକି, ଆଉ କ'ଣ, ସବୁ ଆସୁଛୁ, ଦର୍ଶନ କରୁଛୁ, ଯାଉଛୁ, ଭାରି ଖୁସି।
ପୁରା ନୀତିକାନ୍ତି ଯାହା ରହିଛି ତାହା
ହଁ, ନୀତିକାନ୍ତି ବହୁତ ହଉଛି ଏଠି ଆମର ଏତିକି।
ଯାହା ଭକ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ସେମାନେ ଆସିଛନ୍ତି ପ୍ରଭୁଙ୍କର ଟିକେ ଦର୍ଶନ ପାଇଁ, ପ୍ରଭୁଙ୍କର ପହଣ୍ଡି ବିଜେ ଦେଖିବା ପାଇଁ, ପ୍ରଭୁଙ୍କୁ ସ୍ନାନ ବେଦୀରେ ଦେଖିବା ପାଇଁ। ଏବଂ ଏହାରି ଭିତରେ ଇଏ ପୁରା ଚିତ୍ର ଆପଣ ଦେଖୁଥିଲେ ଭୁବନେଶ୍ୱର ଇସ୍କନ ପରିସରରୁ। ଏବଂ ଯେଉଁ କଥା କହୁଥିଲେ, ଯେଉଁ ରୀତିନୀତି ରହିଛି, ଯେଉଁ ପରମ୍ପରା ରହିଛି, ଯେଉଁ ଜଗନ୍ନାଥ ସଂସ୍କୃତିର ପ୍ରତ୍ୟେକଟି ଯେଉଁ ଶାସ୍ତ୍ରୀୟ ବିଧି ବିଧାନ ଅନୁଯାୟୀ ଯେଉଁ ଗଙ୍ଗା ଜଳ, ଚନ୍ଦନ ଏବଂ କର୍ପୂର, ତୁଳସୀ ଏବଂ ବିଭିନ୍ନ ସୁଗନ୍ଧିତ ଜଡ଼ିବୁଟିର ମିଶ୍ରଣରେ ଏ ଯେଉଁ ଆପଣ ଦେଖୁଛନ୍ତି ସ୍ନାନ ବେଦୀକି ପ୍ରଭୁଙ୍କୁ ନିଆଯାଉଛି, ସେଠି ତାଙ୍କର ସ୍ନାନ କରାଯିବ। ଏବଂ ଇସ୍କନର ସାଧୁ ସନ୍ନ୍ୟାସୀ ଏବଂ ଶ୍ରଦ୍ଧାଳୁମାନଙ୍କର ସମସ୍ତଙ୍କ ମନରେ ଶ୍ରଦ୍ଧା ସମୁନ, ସମସ୍ତଙ୍କ ମନରେ ଗୋଟିଏ ନିଆରା ଆବେଗ, ଭଲ ପାଇବା ପ୍ରଭୁ ଜଗନ୍ନାଥଙ୍କ ପ୍ରତି ରହିଛି। ଏବଂ ଯାହାର ଚିତ୍ର ଆପଣ ଇସ୍କନ ପରିସରରୁ ଦେଖୁଛନ୍ତି। ଏବଂ ଯେଉଁ ଆଉ ଗୋଟିଏ କଥା ହେଉଛି, ମହାପ୍ରଭୁଙ୍କର ମଧ୍ୟ ଆଜି ହେଉଛି ଆବିର୍ଭାବ ଦିନ। ଏଇ ଦିନ ହିଁ ମହାପ୍ରଭୁ ଆସିଥିଲେ ଏବଂ ତାର ମଧ୍ୟ ଗୋଟିଏ ଶାସ୍ତ୍ରୀୟ ପରମ୍ପରା, ଶାସ୍ତ୍ରୀୟ ସଂସ୍କୃତି, ଇତିହାସ ମଧ୍ୟ ରହିଛି। ଏବଂ ଇଏ ଶାସ୍ତ୍ରୀୟ ସଂସ୍କୃତି ପରମ୍ପରାର ଅନ୍ୟତମ ଦିଗ୍ଦର୍ଶନ କୁହାଯାଇପାରେ। ଏବଂ ଯେଉଁ ସ୍ନାନ ପରେ କ'ଣ ହେବ ସେ କଥା ମଧ୍ୟ ଦେଖିବାକୁ ଗଲେ, ସ୍ନାନ ପରେ ଶ୍ରଦ୍ଧାଳୁମାନଙ୍କର ସବୁଠାରୁ ବଡ଼ ଆକର୍ଷଣ ସାଜିବେ ମହାପ୍ରଭୁଙ୍କ ଦୁର୍ଲଭ ହାତୀ ବେଶ। ଭାଇ ବଳଭଦ୍ର ଏବଂ ଜଗନ୍ନାଥଙ୍କୁ ଗଜାନନ ରୂପରେ ଦେଖିବାକୁ ପାଇବେ ଭକ୍ତମାନେ। ଏବଂ ବିଶ୍ୱାସ ରହିଛି ସ୍ନାନ ବେଦୀରେ ପ୍ରଭୁଙ୍କର ଏହି ରୂପ ଦର୍ଶନ କଲେ ସମସ୍ତ ପାପ କ୍ଷୟ ହୋଇଥାଏ। ଜଗନ୍ନାଥ ସଂସ୍କୃତିକୁ ନେଇକି ଯେଉଁ ବିଶ୍ୱାସ, ଜଗନ୍ନାଥ ସଂସ୍କୃତିକୁ ନେଇକି ଯେଉଁ ଆବେଗ, ତାହାର ମଧ୍ୟ ଗୋଟିଏ ଝଲକ ତାହା ଦେଖିବାକୁ ମିଳୁଛି। ଏବଂ ଯେଉଁ ଘଣ୍ଟ ଘଣ୍ଟିରେ ପୁରା ପ୍ରକମ୍ପିତ ହେଉଛି ଇସ୍କନ ପରିସର, ଯାହାର ଦୃଶ୍ୟ ଆପଣ ଦେଖୁଥିଲେ ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଆହୁରି ମଧ୍ୟ ପ୍ରତିକ୍ରିୟା ନେବା। ଏବଂ ଯେତେବେଳେ ଭକ୍ତି ଭାବାବେଗର କଥା କୁହାଯାଏ, ସେତେବେଳେ ପ୍ରଭୁ ଜଗନ୍ନାଥଙ୍କ କଥା ଆସେ, ସେତେବେଳେ ଜଗନ୍ନାଥ ସଂସ୍କୃତି କଥା ଆସେ। ସାରା ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ଭାରତ ବାହାରେ ବିଦେଶରେ ମଧ୍ୟ ଜଗନ୍ନାଥ ସଂସ୍କୃତିର ଗୋଟିଏ ପରମ୍ପରା ରହିଛି, ଜଗନ୍ନାଥ ସଂସ୍କୃତିର ଗୋଟିଏ ସ୍ୱତନ୍ତ୍ର ପରିଚୟ ରହିଛି, ଯାହା ଆପଣ ଇସ୍କନ ପରିସରରୁ ଦେଖୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।